ସମକୁ ଜୁହାର, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲ୍ ଡେମୋକ୍ରାଟିକ୍ ପାୱାରକେ ସ୍ୱାଗତ। ଆମ୍ ଆଦ୍‌ମୀ ପାର୍ଟି ତାର ସଂଗଠନ ବିସ୍ତାର କରି ଚାଲିଛେ। ଆମ୍ ଆଦ୍‌ମୀ ପାର୍ଟି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ସମ୍ମିଳନୀ ହେଇଯାଇଛି। ଗଲା 14 ତାରିଖ ଶୁକ୍ରବାର ଦିନେ ଆମ୍ ଆଦ୍‌ମୀ ପାର୍ଟି ତାର ନିର୍ବାଚନ ମଣ୍ଡଳୀରେ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ କରିଥିଲା। ଏଥିରେ ଆମ୍ ଆଦ୍‌ମୀ ପାର୍ଟିର ରାଜ୍ୟ ଯୁବ ସମ୍ପାଦକ ପୁଲସ୍ତ୍ୟ ସାହା, ଜିଲ୍ଲାର ଯେ ସଭାପତି ଅଛନ୍ ବିନୟ ତିୱାରୀ, ଜିଲ୍ଲାର ସାଧାରଣ ସମ୍ପାଦକ ସନ୍ତୋଷ ବେହେରା ଆଉ ଜିଲ୍ଲା ପର୍ଯ୍ୟବେକ୍ଷକ ତପନ ଜୟସ୍ୱାଲ ଯୋଗ ଦେଇଥିଲେ। ରାଜ୍ୟ ଯୁବ ସମ୍ପାଦକ ପୁଲସ୍ତ୍ୟ ସାହା କେନ୍ତା କରି ଆଗାମୀ ଦିନରେ ସଂଗଠନକେ ଆଗକେ ବଢ଼ା ହେବା ସେଥିର୍ ପ୍ରତି ଆଲୋକପାତ କରିଥିଲେ।
ଆପଣଙ୍କର ଟିକେ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ କାଣା ହଉଛି ଟିକେ କହିବେ।
ମୁଁ ବିନୟ ତିୱାରୀ, ଆମ୍ ଆଦ୍‌ମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ଆବାହକ। ଆଜି ଆମ୍ ଆଦ୍‌ମୀ ପାର୍ଟିର ରାଉରକେଲା ବିଧାନସଭାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଲା। ଏହି ସମ୍ମିଳନୀରେ ରାଉରକେଲା ବିଧାନସଭାରେ ଆମ୍ ଆଦ୍‌ମୀ ପାର୍ଟିର ସଂଗଠନଟାକୁ କେମିତି ସୁଦୃଢ଼ କରିବା ସେ ବିଷୟରେ ଚର୍ଚ୍ଚା କରାଗଲା ଏବଂ ଉପସ୍ଥିତ ସମସ୍ତ ସଦସ୍ୟମାନେ ନିଜ ନିଜ ଦାୟିତ୍ୱ ବହନ କରି ଆଗାମୀ 30 ତାରିଖ ଦିନ ଆଉ ଗୋଟେ ବଡ଼ ସଭାର ଆୟୋଜିତ କରାଯିବ, ତା ପାଇଁ ନିଷ୍ପତ୍ତି ନିଆଗଲା।
ମୋ ନାଁ ତପନ କୁମାର ଜୟସ୍ୱାଲ। ଆଜିର ଯେଉଁ ରାଉରକେଲା ବିଧାନସଭାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା, ସମ୍ମିଳନୀରେ ଯେଉଁ ଲୋକମାନେ ଭାଗ ନେଇଥିଲେ, ଏଠି ପୁଙ୍ଖାନୁପୁଙ୍ଖ ରୂପରେ ରାଉରକେଲା ବିଧାନସଭାର କାର୍ଯ୍ୟଶୈଳୀ କେଉଁ ପ୍ରକାର କରାଯିବ ଆଉ ଆଗକୁ 2024 ବିଧାନସଭା ଇଲେକ୍ସନ୍ କେମିତି ପାର୍ଟି ଲଢ଼ିବ ଆଉ କେମିତି ଲଢ଼ିକି ଓଡ଼ିଶାରେ ସରକାର ଗଠନ କରିବ, ତା ପ୍ରତି ରିଜଲ୍ୟୁସନରେ କଥାବାର୍ତ୍ତା କରାଗଲା। ଆଉ ଆଗକୁ ଆମ୍ ଆଦ୍‌ମୀ ପାର୍ଟିର କ'ଣ ଲକ୍ଷ୍ୟ, ଓଡ଼ିଶାକୁ ନେଇକି ଯାହା ଲକ୍ଷ୍ୟ ଅଛି ତାକୁ ଘର ଘରକୁ ପହଞ୍ଚାଯାଇ ପାରିବ, ତା ପ୍ରତି ସମସ୍ତେ ଶପଥ ନେଲେ। ଆଉ ଏକ ମନ ହୋଇ ଏଠି ଯୋଗ ଦେଇଥିବା ସମସ୍ତ କର୍ମୀମାନେ ଏକାଧାରରେ ଭାରତ ମାତା କି ଜୟଗାନ କରି, ଆମ୍ ଆଦ୍‌ମୀ ପାର୍ଟିର ଜୟଗାନ କରି ଆମର ଲୋକମାନଙ୍କର କେମିତି ଉନ୍ନତି ହେବ ତା ପ୍ରତି ଡିସ୍କସନ୍ କରାଗଲା। ଆଉ ଦିଲ୍ଲୀର ମଡ଼େଲ ଯେଉଁ ପ୍ରକାର ଅରବିନ୍ଦ କେଜରିୱାଲ କାମ କରୁଛନ୍ତି ଦିଲ୍ଲୀରେ, ତାଙ୍କର ବ୍ଲୁ ପ୍ରିଣ୍ଟ ଏବେ ସାରା ଦେଶରେ କ'ଣ ସାରା ବିଶ୍ୱରେ ଚାଲୁଛି। ଆଉ ମୁଁ ଆଶା କରେ ଆଉ ଓଡ଼ିଶାରେ ମଧ୍ୟ ଚାଲିବ। ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦଉନ୍ ଆଉ ଆଗାମୀ ଦିନରେ ରାଉରକେଲା ନିର୍ବାଚନ ମଣ୍ଡଳୀ ଲାଗି ଆପଣଙ୍କର କାଣା ରହବା ଯୋଜନା?
ନମସ୍କାର, ମୋ ନାଁ ସନ୍ତୋଷ କୁମାର ବେହେରା, ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ। ବର୍ତ୍ତମାନ ଆଜି ଯେଉଁ ଆମର ରାଉରକେଲା ବିଧାନସଭାର ଯେଉଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଲା, ତ ଏଥିରେ ଆମେ ଯେଉଁ ଅରବିନ୍ଦ କେଜରିୱାଲଙ୍କର ଆମର ଯେଉଁ ଦେଶକୁ ବଦଳାଇବାର ଯେଉଁ ନୂଆ ଯେଉଁ ଯୋଜନା ସବୁ ଅଛି, ତା ପ୍ରତି ସେଗୁଡ଼ାକୁ କେମିତି ଆମେ ରାଉରକେଲାର ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଆଉ ତୃଣମୂଳ ସ୍ତରରୁ କେମିତି ଆମ ସଂଗଠନକୁ ସୁଦୃଢ଼ କରିବୁ, ସେଥିପାଇଁ ଆମ କର୍ମୀମାନଙ୍କ ସହିତ ଆଲୋଚନା କରାଗଲା। ତା ସହିତ ଆମେ କେମିତି ଆଗକୁ ଯେଉଁ ଆସୁଛି ଆମର ଇଲେକ୍ସନ୍, ତା ପ୍ରତି ଲୋକଙ୍କର ଯେଉଁ ମୌଳିକ ସୁବିଧା ଅଛି ସେଗୁଡ଼ିକ କେମିତି ଲୋକମାନଙ୍କୁ ମାଗଣାରେ ଯୋଗାଇ ହେବ, ତା ପ୍ରତି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରାହେଇଛି। ତ ତାପରେ ଏଇ ବ୍ଲୁ ପ୍ରିଣ୍ଟକୁ ନେଇକି ହିଁ ଆମେ ଆଗକୁ କାମ କରିବୁ।
ରାଉରକେଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯେନ୍ଟାକି ଇସ୍ପାତ ନଗରୀ ବୋଲିକି ରାଉରକେଲାକେ ଜାନସନ୍। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆମେ ଜାନୁଛୁ ଯେ ବହୁତ ଦିନ ହେଲା ଲୋକାଲ ନିଯୁକ୍ତି ନି ହେବାର୍। ଲୋକାଲ ନିଯୁକ୍ତି କି ନେଇକରି ଆପଣଙ୍କର କାଣା ଷ୍ଟ୍ରାଟେଜି ରହିଛି?
ଲୋକାଲ ନିଯୁକ୍ତିକୁ ନେଇକି ଯେଉଁ ରହିଛି, ଏଇଟା ଆକ୍ଚୁଆଲି 2000 ଯେତେବେଳେ UPA ସରକାର ଥିଲା, ସେଇ ଟାଇମ୍ରେ ଗୋଟେ ସେ ଆଇନ କଲେ। ଯେହେତୁ ଆମର Steel Plant, Steel Authority of India ଲିମିଟେଡ଼ର ଏଇଟା ଅଲ୍ ଓଭର ଇଣ୍ଡିଆରେ ରିକ୍ରୁଟମେଣ୍ଟ କରିବ ବୋଲି ଗୋଟେ ପ୍ରସ୍ତାବ ଦେଇଥିଲା। ସେଟାକୁ ଯେତେବେଳେ ଆମ ରାଜ୍ୟ ସରକାର ମାନିନେଲେ, ସେବେଠୁ ଆମର କ'ଣ ହେଲା, ଅଲ୍ ଇଣ୍ଡିଆ ବେସିସ୍ରେ ଏଠି ରିକ୍ରୁଟମେଣ୍ଟ ହେଉଛି। ନହେଲେ ପୂର୍ବରୁ ଯେତିକି ରିକ୍ରୁଟମେଣ୍ଟ ହେଉଥିଲା, ସେତିକି ଆମର ଲୋକାଲ ଲୋକଙ୍କୁ ପ୍ରଥମେ ପ୍ରାଥମିକତା ଦିଆହେଉଥିଲା। ତ ସେଇଟାକୁ ଆମେ ଆଗକୁ କେମିତି ଚେଞ୍ଜ କରିବା, ଆମ ସରକାର ଆସିଲା ପରେ ଆମେ ଏଟାକୁ ଲାଗିବା ଯେମିତି ଲୋକାଲ ରିକ୍ରୁଟମେଣ୍ଟ, ତା ପାଇଁ କିଛି ଗୋଟେ ରିଜର୍ଭେସନ୍ ରହୁ। ତ ଯେହେତୁ କି ଆମର ଲୋକାଲ ଏଠିକାର ଆମର ଖଣି ଖାଦାନ ଆମେ ୟୁଜ୍ ନେଇକି RSPର କାମ ଚାଲିଛି, କିନ୍ତୁ ଯେହେତୁ ଲୋକାଲ ଲୋକମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କୁ ବି ଠିକ୍ସେ ଏଠି ଏବେ ପର୍ଯ୍ୟନ୍ତ ଜବ୍ ମିଳିପାରୁନି। ତ ସେଥିପ୍ରତି ଆମେ ଆଗକୁ।